କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ବୋଲିକିରି। ମୁଇଁ ବି ବହୁତ ବଢ଼ିଆ ଅଛେ। ତ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କେ। ତ ଆସୁନ୍, ଆଜିର ବ୍ଲଗ୍ରେ ଦେଖ୍ମା କାଣା କାଣା ଅଛେ। ଆଜି ବ୍ଲଗ୍ରେ ବହୁତ ମଜା ମସ୍ତି ଅଛେ। ଖାସ୍ କରି ଆଜି ବ୍ଲଗ୍ରେ ମା ସମଲେଶ୍ୱରୀଙ୍କର ଦର୍ଶନ କରାମି ଆପଣମାନଙ୍କୁ। ଆଜି ବଇଲ ଯାତ୍ରା ଗୁଲାମାଲ ଗାଁର। ତ ଆମେ ଏବେ ବାହାରୁଛୁଁ ବଇଲ ଯାତ୍ରା ଦେଖ୍ବାର୍ ଲାଗି। ତ ଆସୁନ୍, ଆମେ ଯିମା ସମସ୍ତେ ମିଶିକିରି ବଇଲ ଯାତ୍ରା ଦେଖ୍ମା। ଆମ ସାଙ୍ଗେ ଯୋଡ଼ି ହେଇକି ରହିଥାଉନ୍ ଆଉ ମୂଲୁ ଶେଷ ତକ୍ ଭିଡ଼ିଓକେ ଦେଖୁନ୍, କାଣା କାଣା ହେବା ମଜା ମସ୍ତି ସବୁ। ଦେଖୁନ୍, ଇଟା ଆମେ ଆସିଗଲୁ ଗୁଲାମାଲ ଗାଁକେ। ବହୁତ ସୁନ୍ଦର ଭାବେ ଡେକୋରେସନ୍ ହେଇଥିଲା। ସନ୍ଧ୍ୟା ଟାଇମ୍ରେ ଗାଁରେ ଟିକେ ବର୍ଷା ହେଇଗଲା। ଆମର୍ ସାଇଡ଼୍ ତ ବର୍ଷା ନି ହେଇଥାଇ, ଗୁଲାମାଲ ସାଇଡ଼୍ରେ ଟିକେ ବର୍ଷା ହେଇଥିଲା। ଟିକେ ଟିକେ ପାଏନ୍ ମାନେ ଜମି ଯାଇଛେ ଗାଁ ରାସ୍ତାରେ। ତ କିଛି କଥା ନାଇଁ, ବର୍ଷା ଛାଡ଼ଲାନ। ଆସୁନ୍, ଆପଣମାନଙ୍କୁ ସବୁ ଦେଖାମି, ପ୍ରୋଗ୍ରାମ୍ ମାନେ ଦେଖାମି, ମା ସମଲେଇଙ୍କର ଦର୍ଶନ କରାମି, ମନ୍ଦିର କେନ୍ତା ମସ୍ତ ସଜେଇଛନ୍ ଦେଖାମି ଆପଣମାନଙ୍କୁ। ଦେଖୁନ୍, ଇଟା ରାଜା ଭାଇ ଆସିଲେ, ଆମକୁ ଇଟା ଫୋନ୍ କରିଥିଲୁ ବୋଲେ ବାଟକେ ହେଇଥିଲେ, ତ ତାଙ୍କର୍ ସାଙ୍ଗେ ଯାଉଛୁଁ ଇଟା। ଦେଖୁନ୍, ଏଇଟା ମା ସମଲେଇଙ୍କର ମନ୍ଦିର କେନ୍ତା ମସ୍ତ ସଜା ହେଇଛି। ବହୁତ ଭକ୍ତମାନେ ଭିଡ଼ ଲାଗିଛନ୍, ଲାଇନ୍ ଲାଗିଛନ୍ ଏଇଟା ଦର୍ଶନ ଲାଗି। ତ ଦର୍ଶନ କଲାବେଳେ ତ ମୁଇଁ ଭିଡ଼ିଓ ନେଇ ବନେଇ, ସେ ଜାଗାରେ ଭିତରେ ଟିକେ ଭିଡ଼ିଓ ବନାବାର୍କେ ଟିକେ କିଛି କହିବେ କେ ଲେଖା ଲାଗଲା, ସେଥିର୍ଲାଗି ନେଇ ବନେଇ। ତ ଦର୍ଶନ କରି ସାରିଲା ପରେ ଆମେ ଏଇଟା ଯାଉଛୁଁ ରାଜା ଘରର ତାଙ୍କର ପରା ଆଡ଼େ, ସେନେ କୀର୍ତ୍ତନ ହେବା ଦୁଇ ପାର୍ଟି। ତ ଆସୁନ୍, ଆପଣମାନଙ୍କୁ ଦେଖାମି କିଏ କିଏ ଅଛନ୍, ସମସ୍ତଙ୍କ ସାଙ୍ଗେ ଭେଟ ପକାବି। ଦେଖୁନ୍, ଏଇଟା ହଉଛନ୍ ତାମିମୁଡ଼ା କୀର୍ତ୍ତନ ପାର୍ଟିର ଯେନ୍ ଗ୍ରାହକ ନାନୀ ଅଛନ୍, ସୁରେନ୍ଦ୍ରୀ ନାନୀ, ତାଙ୍କର ହଜବେଣ୍ଡ। ତ ସେ ଏଇନେ ବସିଥିଲେ, ଏଇଟା ଭେଟ ପଡ଼ଲୁ। ରାଜା, ତମର ଗାଁର ଯେନ୍ ପର୍ବଟା ଯେନ୍ ହଉଛି ଆଜିକା, କାଣା ଟିକେ କହ। କେନ୍ତା କେନ୍ତା ଇଟା କେନ୍ତା ଯାତ୍ରା, ଟିକେ ତମର ଯାତ୍ରା ବିଷୟରେ କହ ଟିକେ।
ଏଟା ତ ଆମର ବଇଲ ଯାତ୍ରା ସବୁ ବର୍ଷ ଆସେ ଧୁମଧାମ ସେ, ବହୁତ ବଢ଼ିଆ ଲାଗ୍ସି। ସବୁ ବର୍ଷ ଅର୍କେଷ୍ଟ୍ରା, କୀର୍ତ୍ତନ, ସତ୍ସଙ୍ଗରୁ ପ୍ରୋଗ୍ରାମ ମାନେ ଆସେ। ଆମର ପ୍ରୋଗ୍ରାମ 6ରୁ ଷ୍ଟାର୍ଟ ହେଲାନ 10 ବଜେ ତକ୍। ତାରପରେ 10ରୁ ଫେର୍ ଷ୍ଟାର୍ଟ ହବା ଆମର ସକାଳ 6-7 ବଜେ। ସବୁ ବର୍ଷ ଆସେ ଏନ୍ତା ଭଗବାନ ମା ସମଲେଇ କୃପା ଚାଲିଛି ଆଉ ଚାଲିଥିବା।
ରାଧେଶ୍ୟାମ ବନ୍ଧୁଗଣ, ଦେଖୁନ୍, ଏଇଟା ଆମେ ଗୁଲାମାଲକେ ପ୍ରୋଗ୍ରାମ ଦେଖି ଯାଇଥିଲୁ। ନାନୀ ଘରର ପାର୍ଟିଟା ଆପଣମାନେ ନାନୀକେ ଦେଖି ଜାଣିପାରୁଥିବେ, ସୁରେନ୍ଦ୍ରୀ ନାନୀ। ତାଙ୍କର କୀର୍ତ୍ତନ ପାର୍ଟି ଆଉ ଭତ୍ରା କୀର୍ତ୍ତନ ପାର୍ଟିର ବୈଠକି ଅଛି ଆଜି। ତ ନାନୀ ସାଙ୍ଗେ ଭେଟ ପଡ଼ଲୁ ଆଉ ଦାଦା ସାଙ୍ଗେ ଭେଟ ପଡ଼ଲୁ, ବହୁତ ଖୁସି ଲାଗଲା। ଆଉ ଯେନେ ବି ତାମିମୁଡ଼ା ପାର୍ଟି ପଡ଼ସନ୍ ଆମର ପାଖାପାଖି, ଆମେ ସିଓର ପହଞ୍ଚିଛୁ ଜାଗାକେ। ନାଇଁ କାଁ ବୋଲେ ଦାଦା, ପହଞ୍ଚିଛୁ?
ହଁ, ପହଞ୍ଚିଛୁ।
ଆଉ ବହୁତ ଖୁସି ଲାଗଲା ନାନୀ ସାଙ୍ଗେ ଦାଦା ସାଙ୍ଗେ ଭେଟ ପଡ଼ିକିରି। ତ ତାଙ୍କର ମୁହଁନୁ ଦୁଇ ପଦ ଶୁଣମା। ତ ନାନୀ, କେନ୍ତା ଅଛ?
ବଢ଼ିଆ। ଶଙ୍କୁରାଜ ରାଧେ। ଯେତେ ବି ଦେଖୁଛନ୍ ଆମର ଭିଡ଼ିଓ, ଏଇଟା ଆସିଛୁନ୍ ଗୁଲାମାଲ ପ୍ରୋଗ୍ରାମ। ଅସ୍ମି ଭାଇ ସୁର ପାଇଛନ୍ ବେଲେ ଲାଗୁଛେ, ବେଲେ ଏଇଟା ଆସିଛନ୍ ଆମକୁ ଭେଟ ଘାଟ ପଡ଼ମା ବୋଲି। ଏଇଟା ବସିଛୁ, କଥାବାର୍ତ୍ତା ଲାଗୁଛୁ।
ଆଉ ଘରେ ସମସ୍ତେ ଭଲ ଅଛନ୍ ତ?
ବଢ଼ିଆ ଅଛନ୍।
ଆପଣମାନେ ଦାଦାକେ ଦେଖିଲେ ଜାନି ପକଉଥିବେ, ସୁରେନ୍ଦ୍ରୀ ନାନୀ ରହିବେନ୍, ଏଇଟା ତାମିମୁଡ଼ା ପାର୍ଟିର ମ୍ୟାନେଜର। ଆପଣଙ୍କର ପାର୍ଟିର ଯେତେ କୀର୍ତ୍ତନ ସୌଖିଆ ଅଛନ୍, ତାକୁ କାଣା କାଣା କହେବାର୍କେ ଚାହୁଁଛ?
ନାଇଁ, ଯାହା ବି ହଉ, ତାମାନେ କିନି ତାମାନେ ଯେତେ ବି ସୁରେନ୍ଦ୍ରୀ ଯାହାକି ବହୁତ ସୋର କରୁଛନ୍, ତାଙ୍କ ପାଖେ ଯେତେ ବି ଆସନ୍, ଯେତେ ବି ତାମାନେ ଦେଖି ଆସନ୍, ବହୁତ ତାଙ୍କୁ ତାମାନେ ଏଇଟା କରସନ୍। ସେଥିର୍ଲାଗି ଆମ ଯେନ୍ତା ହେଲେ ବି ତାମାନେ କିନି ଆମ ପାର୍ଶ୍ଵ ଆସିକିରି ସେମାନେ ବସନ୍ ଆଉ ସୁରେନ୍ଦ୍ରୀ ଯାଙ୍କ ସାମ୍ନାରେ ଭେଟ ଘାଟ ପଡ଼ିକିରି ପୁଣି କଥାବାର୍ତ୍ତା ହେଇକିରି ବହୁତ ଉତ୍ସାହ ଦାନ କରସନ୍। ସେଥିର୍ଲାଗି ଏନ୍ତା ଆମର କୀର୍ତ୍ତନ ବି ଆଗକେ ଆପଣମାନେ ଆସୁନ୍, ଆମକୁ ଉତ୍ସାହ କରୁନ୍। ଯେତେ ବି ଅଛନ୍ ତାମାନେ କିନି ଭାଇ ବନ୍ଧୁ, ଭାଇ ଭଉଣୀ ଯାହା ବି ଅଛନ୍, ସମସ୍ତେ ଆସିକିରି ଆମର ଆଗକେ ଯେନ୍ତା କୀର୍ତ୍ତନ ଯିବା ସେନ୍ତା ତାମାନେ ଗୋଟେ ଉତ୍ସାହଟେ କରୁନ୍।
ହଁ, ନାଇଁ ଦାଦା ବହୁତ ଭଲ କଥା କହିଲେ। ଦାଦା କହୁଛନ୍ ଯେତ୍କି ବି ସୁରେନ୍ଦ୍ରୀ ଜାଲ ନାନୀର ଯେତେ ବି ଫ୍ୟାନ୍ ଅଛନ୍, ସମସ୍ତଙ୍କୁ ଦାଦା କହୁଛନ୍ ଯେ ସୁରେନ୍ଦ୍ରୀ ଜାଲ ନାନୀକେ ଯେତ୍କି ବି ଭଲ ପାଇବାର ଆପଣମାନେ ଦଉଛନ୍, ଏନ୍ତା ଭଲ ପାଇବାର ଦଉଥାଉନ୍, ଏନ୍ତା ଆପଣମାନେ ସପୋର୍ଟ କରୁଛନ୍ ବୋଲି କହୁଛନ୍। ତ ଠିକ୍ ଅଛି, ଇନୁ ଯିମା, କେନ୍ତା କେନ୍ତା କୀର୍ତ୍ତନ ପ୍ରୋଗ୍ରାମ ଷ୍ଟାର୍ଟ ହେବା, କେତେବେଳେ କାଣା ଯେ ଦେଖି ଆମା ଟିକେ, ଆପଣମାନଙ୍କୁ ଆଉ ବି ଆଗକେ ଦେଖାମା। ହଉ, ରାଧେଶ୍ୟାମ। ମଲୟ ଭାଇ ଏଇଟା ଆଉ କାକା। କାକା, ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ଆଜ୍ଞା, ମୁଇଁ ହଉଛେ ରବୀନ୍ଦ୍ର କର, ଦୟାପ୍ରଭୁ ମହିଳା କୀର୍ତ୍ତନ ମଣ୍ଡଳୀ ଭତ୍ରାର ମ୍ୟାନେଜର ଅଛି।
କାକା ଏଇଟା ମ୍ୟାନେଜର ହନ୍, ଆଉ ଏ ଭାଇ ବି ପାର୍ଟିର ମୁଖ୍ୟ ସଦସ୍ୟ ଗୋଟେ। ରାଜା ଘର ଗାଁକେ ଏଇଟା ଆସିଛନ୍ ପ୍ରୋଗ୍ରାମ ଆଜି। ଆଉ ଏଇଟା ଭାଇ ଆମର ପାର୍ଟିର ସମସ୍ତେ ବସିଛନ୍ ଏଇଟା।
ଆଉ ଟିକେ ପରେ କୀର୍ତ୍ତନ ଷ୍ଟାର୍ଟ।
ଆଉ ଟିକେ ପରେ କୀର୍ତ୍ତନ ଷ୍ଟାର୍ଟ ହେବା, ଡିସ୍କସ୍ ଚାଲିছে ଇତି ଭଉଣୀ କାହିଁ ଗୀତ ଗାଇବେ ଯେ।
ବହୁତ ସୁନ୍ଦର ସଂକୀର୍ତ୍ତନ ମଣ୍ଡଳୀଟା ଆମର ସମ୍ବଲପୁର ଜିଲ୍ଲାର। ଦେଖୁନ୍ କେନ୍ତା ଡିସିପ୍ଲିନରେ ବସିଛନ୍। ତାଙ୍କର ଡିସ୍କସ୍ ଚାଲିଛେ କାଣା କାଣା ଗୀତ ବାଦ୍ୟ ହେବା ଆଜି। ଆଉ ଭାଇମାନେ ସବୁ ତ ବାହାରେ ଅଛନ୍ ଅଲଗା ଜାଗାତି। ଏଇଟା ସାଉଣ୍ଡ ଫାଉଣ୍ଡ ସେଟିଂ ଚାଲିଛେ। ଏଇଟା ଆମର ଗୁଲାମାଲର ଭାଇମାନେ ଆଦି। ହେଲେ ଭଉଣୀର ଆଜି ନୂଆ ନୂଆ ଗାନା କାଣା ସେଟିଂ କରୁଛନ୍ ଟିକେ ଶୁଣମା ତାଙ୍କର ମୁହଁରୁ। ଗାଇବାର୍ କେ ନି ପଡ଼େ, ଖାଲି କାଁ କାଁ ଗୀତ ସେଟିଂ କରୁଛ ଟିକେ କହ।
ନୂଆ ନୂଆ ଗାନା ତ ଆମେ ମାଙ୍କ ଦୁର୍ଗା ମାଙ୍କ ଉପରେ ଆଧାରିତ ଶିଖିଛୁ ହେଟା। ଆଉ ଏନ୍ତା ଅଛେ ନୂଆ ଗାନା ଦୁଇ ତିନି।
ମୋର ଗୋଟେ ରିକ୍ୱେଷ୍ଟ ରଖବ, ସମଲେଇ ମାର ଗୋଟେ ଭଜନଟେ ଗାଇବ।
ହଁ। ଠିକ୍ ଅଛି।
କେନ୍ସି ବି ସମଲେଇ ଭଜନ ଗୋଟେ ଗାଇବ ଆଜିକା ଆମେ ଦେଖମୁ। ଆଉ ତମର ଗୋଟେ ଗୀତଟେ ଶୁଣଲି ମୁଇଁ ଆଜିକା, ବଂଶୀ ବାଲେ କହ୍ନୈୟା, ବହୁତ ବଢ଼ିଆ ଲାଗଲା।
ହଁ।
ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଏନ୍ତା ଗୀତଟା।
ବହୁତ ବହୁତ ଧନ୍ୟବାଦ ଦାଦା।
ଆଉ ମୋର୍ ରିକ୍ୱେଷ୍ଟ ଏ ଗୀତଟା ଟିକେ ଲମ୍ବା କରବ, ମୁଇଁ କମେଣ୍ଟ ବି କରିଥିଲି।
ହଁ। ହଁ।
ଆଉ ପଦ୍ ବି ଏଥିରେ ହେଇ ପଦ୍ ମାନେ ଲାଗଲେ ବି ଚଲବା, କିଛି ନି, ପଦ୍ ମାନେ ବଢ଼ିଆ ଅଛେ। ଆଉ ତମେ ଗୋଟେ ପଦ୍ ଯେନ୍ ଚେଞ୍ଜ କରିଛ ହେଟା ବହୁତ ବଢ଼ିଆ ଲାଗଲା। ଆଉ ଜୋରଜାର ପ୍ରୋଗ୍ରାମ ହଉ ଆଜିକା, ବେଷ୍ଟ ଅଫ୍ ଲକ୍।
Thank you ଦାଦା, ବହୁତ ବହୁତ ଧନ୍ୟବାଦ।
ରାଧେଶ୍ୟାମ।
ରାଧେଶ୍ୟାମ।
ଦେଖୁନ୍, ଇଟା ଡ୍ୟାନ୍ସ ପ୍ରୋଗ୍ରାମ ହଉଥିଲା। ଏଇଟା ରାତି 8, 8:30 ବଜାର ଟାଇମ୍ର ଏଇଟା। ତ ବାକି କୀର୍ତ୍ତନ ପ୍ରୋଗ୍ରାମ ବି ଥିଲା। ଏଟା ଆପଣମାନଙ୍କୁ ତ ଦେଖାଲି, ସରେନ୍ଦ୍ରୀ ଜାଲ ଆଉ ଆମର ଭତ୍ରା ପାର୍ଟିର ଇତି ଭଉଣୀର କୃଷ୍ଣଗୁରୁ ଥିଲା, ତୁରା ଆଉ ବୁର୍ଦାର ଆଉ ଚୁନି ବଗର୍ତ୍ତୀର ଡଣ୍ ବି ଥିଲା। ତ ଦେଖୁନ୍, ଏଇଟା ଡ୍ୟାନ୍ସ ପ୍ରୋଗ୍ରାମରେ କେନ୍ତା ଲୋକମାନେ ଦେଖୁଛନ୍, ଉପଭୋଗ କରୁଛନ୍। ତ ଆସୁନ୍, ଆପଣମାନଙ୍କୁ ସେନର ଝଲକ ଟିକେ ଟିକେ ବି ଦେଖେଇଦେମି। ଦେଖୁନ୍, ଏଇଟା ବୁର୍ଦା କୃଷ୍ଣଗୁରୁ ପାର୍ଟି ତାଙ୍କର ଆରମ୍ଭ କରୁଛନ୍। ଏଇଟା one of the best କୃଷ୍ଣଗୁରୁ party, Burda କୃଷ୍ଣଗୁରୁ party. ଯେନ୍ମାନେ ବି ନେଇ ଦେଖି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିବେ, ବହୁତ ବଢ଼ିଆ କରସନ୍। ଆଉ ତାଙ୍କର ପାର୍ଟିର ଯେତେ ସଦସ୍ୟ ବି ଅଛନ୍, ବହୁତ ବଢ଼ିଆ ଭାଇମାନେ ବି। ତ ତାଙ୍କର ଝଲକ ଟିକେ ଦେଖେଇ ଦଉଛେଁ, ଦେଖୁନ୍। ଏଇଟା ଦେଖୁନ୍, ଚୁନି ବଗର୍ତ୍ତୀର ଡଣ ପାର୍ଟି। ଜାଣିଥିବେ, ପଶ୍ଚିମ ଓଡ଼ିଶାରେ ପୁରା ନାମୀ ଦାମୀ ପାର୍ଟି ଗୋଟେ ଏଇଟା ପଶ୍ଚିମ ଓଡ଼ିଶାର ଚୁନି ବଗର୍ତ୍ତୀ। ଆପଣମାନେ ଯେଉଁମାନେ ନେଇ ଦେଖି ପକଉନ୍ ସର୍ଚ୍ଚ କରିକିରି ୟୁଟ୍ୟୁବରେ, ବହୁତ ନାଁ ଅଛି ତାଙ୍କର। ତ ତାଙ୍କର ଡନ୍ ଏଇଟା ହଉଥିଲା। ଦେଖୁନ୍, ଏଇଟା କୀର୍ତ୍ତନ ଆରମ୍ଭ ହେଇଗଲା, ବାଠୋଇ କୀର୍ତ୍ତନ, ତାମିମୁଡ଼ା ଆଉ ବତରା କୀର୍ତ୍ତନ ପାର୍ଟିର। ତ ଆସୁନ୍, କୀର୍ତ୍ତନର ଝଲକ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବି।
କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଜୀବନ, ସୁଆଦକେ ରାମ ନାମ ସାରି ମୋହନ, ସୁଆଦକେ ରାମ ନାମ ସାରି ମୋହନ।
ଦେଖୁନ୍, ଇଟା କୀର୍ତ୍ତନ ହେଲା ଭିତରେ ମଝିରେ ମା ସମଲେଇଙ୍କର ବରୁଆ ଏଇଟା ଆସିଥିଲେ। ତ ବରୁଆ ଆସିଲା ପରେ ସୁରେନ୍ଦ୍ରୀ ନାନୀ ଏଇଟା ଗୋଟେ ସମଲେଇ ଭଜନ ଗାଉଥିଲେ। ତ ଆସୁନ୍, ବରୁଆ ଆସିଲା ବେଲର ଗୋଟେ ଝଲକଟି ଆପଣମାନଙ୍କୁ ଦେଖାମି ଆଉ ମା ସମଲେଇଙ୍କର ସାକ୍ଷାତ ଦର୍ଶନ କରାମି ଆପଣମାନଙ୍କୁ। ଠିକ୍ ଅଛେ ବନ୍ଧୁଗଣ, ଆମର୍ ଭିଡ଼ିଓକେ ଏଥିରେ ରଖମା। ତ ଆପଣମାନଙ୍କୁ ଏଇ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାବେ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ଭିଡ଼ିଓକେ ସେୟାର କରିବେ। ରହିଲି, ଜୟ ଶ୍ରୀକୃଷ୍ଣ, ଜୟ ମା ସମଲେଇ।